ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଚୁଟି ଖେଳେଇ ହେଇଯାଇଛି, ଆଖିରୁ ନିଦ ଛାଡ଼ୁନି। ବର୍ତ୍ତମାନ ଭୋରୁ 5ଟା, ଉଠିକି ମୁଁ ରୋଷେଇ କରିବାରେ ବ୍ୟସ୍ତ। ହଜବେଣ୍ଡ ସକାଳୁ ଡ୍ୟୁଟି ଯିବେ, ତ ସେଥିପାଇଁ ରାତି 5ଟା ବେଳୁ ଉଠି ରୋଷେଇ କରିବା ପାଇଁ ପଡ଼ୁଛି। ମୁଁ ପ୍ରଥମେ ଆଳୁ ଆଉ ପୁଇନାଡ଼ିକି ସିଝେଇକି ରଖିଦେଇଛି। ସେ ଭିଡ଼ିଓ ମୁଁ କରିନାହିଁ, ମୋ ଆଖିରୁ ତ ନିଦ ଛାଡ଼ୁନି, ମୁଁ କ'ଣ ଭିଡ଼ିଓ କରିବି? ଏପଟେ ମୁଁ ଟମାଟୋ ସିଝେଇକି ରଖିଦେଇଛି, ମାନେ ବଏଲ୍ କରି ରଖିଦେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ତାକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଦେଇଛି। ଆଉ ଅଦା, ରସୁଣ ଆଉ ଗୋଟା ଜିରା ପକେଇକି ତାକୁ ଗୋଟେ କୁଟିକି ପେଷ୍ଟ କରିକି ରଖିଦେଇଛି। ଆଉ କ'ଣ କରିବା, ଆଖିରୁ ତ ନିଦ ଛାଡ଼ୁନି, କିନ୍ତୁ ରୋଷେଇ କରିବା ପାଇଁ ତ ପଡ଼ିବ। ଦେଖିପାରୁଥିବେ, ସକାଳୁ ସକାଳୁ ଭୋରୁ ଭୋରୁ ଉଠିକି ମୁଁ କେତେ ବିଜି ହେଇଯାଇଛି। ତ ସବୁ ତ ରେଡ଼ି କରି ରଖିଦେଇଛି। ଏବେ ମୁଁ କଡ଼ା ଗରମ କରିନେଉଛି। ଟିକେ ତେଲ ଦେଇଦେଲି ତା କଡ଼ାରେ। ତେଲ ଗରମ ହେଇସାରିବା ପର୍ଯ୍ୟନ୍ତ ୱେଟ୍ କରିବି। କ'ଣ ପାଇଁ ନା ଗରମ ତେଲରେ ପିଆଜ ଲଙ୍କା ପକାଇଲେ ଜଲ୍ଦି ଜଲ୍ଦି ହେଇଯିବ, ମାନେ ମଉଳିଯିବ। ନହେଲେ ଥଣ୍ଡା ତେଲରେ ପକାଇଲେ ସେ ଜଲ୍ଦି ହେବନି। ତ ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲାଣି, ବାମ୍ଫ ବି ବାହାରିଲାଣି। ଏବେ ମୁଁ ପିଆଜ ଲଙ୍କା ଯେଉଁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ରେ, ତାକୁ ମୁଁ ପକାଇ ଦେଉଛି। ତାକୁ ପକାଇ ଦେଇକି ଟିକେ ଗୋଳେଇ ଦେବି। କିଛି ସମୟ ଗୋଳେଇବି, ଯେମିତିକି ଟିକେ ପିଆଜ ମଉଳିଯିବ। ମଉଳିଗଲା ପରେ ତାକୁ ଅଦା, ରସୁଣ, ଜିରା ଯେଉଁ କୁଟିକି ରଖିଥିଲି ପେଷ୍ଟ ପକାଇଦେଲି। ଏବେ ତାକୁ ବି ଭଲ ଭାବରେ ଟିକେ ଗୋଳେଇ ଦେଉଛି। ମସଲାଟା ଯେତେ ଆମେ କଷିବା, ସେତେ ତରକାରୀ ଟେଷ୍ଟ ହେବ। ନହେଲେ କଞ୍ଚା ସ୍ମେଲ୍ ରହିଲେ ଅଦାର, ତରକାରୀ ଭଲ ଲାଗିବନି, ଟେଷ୍ଟ ଲାଗିବନି। ତ ସେଥିପାଇଁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେଲି ଟିକେ ଭଲ ଭାବରେ। ଏବେ ଭଜା ହେଇଗଲାଣି, ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ସବୁ ମସଲା। ୟା ପରେ ବିଲାତି ଯେଉଁ ରଖିଥିଲି ବଏଲ୍ କରିକି, ତାକୁ ପକାଇ ଦେଉଛି। କଞ୍ଚା ବିଲାତି ପକାଇଥିଲେ ଟିକେ ଟାଇମ୍ ଲାଗିଥାନ୍ତା, ଆଉ ତ ସେଥିପାଇଁ ଦୁଇଟା ଆଇଟମ୍ କରିବି ଆଜି, ତ ସେଥିପାଇଁ ଟାଇମ୍ ହେବନି। ମୁଁ ପ୍ରଥମରୁ ହିଁ ଯେଉଁ ପୁଇନାଡ଼ି ଆଳୁ ସିଝେଇଥିଲି, ତା ସହିତ ପକାଇକି ଟମାଟୋ ବି ମୁଁ ବଏଲ୍ କରିଦେଇଥିଲି। ତ ଦେଖିପାରୁଥିବେ, ଟମାଟୋ ପକାଇକି ମସଲାରେ ମୁଁ ତାକୁ ଭଲ ଭାବରେ ଟିକେ କଷି ଦେଉଛି। କଷା ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଗଲାଣି, ପୁରା ତେଲ ଉପରକୁ ଉଠି ଆସିଲାଣି। ଦେଖିପାରୁଥିବେ, ଅଦାର ମସଲା ପୁରା ପରଫେକ୍ଟ ହେଇଯାଇଛି। ହଳଦୀ ଟିକେ ପକାଇଦେଲି, ଚିକେନ ମସଲା ଟିକେ ପକାଇଦେଲି। ତ ଏବେ ଟିକେ ପାଣି ଦେଇଦେଉଛି ଟିକେ ଅଳ୍ପ, ନହେଲେ ତଳୁ ଲାଗିଯିବ, ପୋଡ଼ିଯିବ ଆଉ ତରକାରୀ ପୋଡ଼ା ପୋଡ଼ା ସ୍ମେଲ୍ ହେବ, ଭଲ ଲାଗିବନି। ତ ସେଥିପାଇଁ ତାକୁ ଟିକେ ପାଣି ଦେଇକି କଷିଦେଲି। ତାପରେ ଯେଉଁ ସିଝେଇକି ରଖିଥିଲି ପରିବା ପକେଇଲି। ପାଣି ମୁଁ ଅଲଗା ରଖିଦେଇଛି, ସେପାରେଟ୍ କରିଦେଇଛି। କ'ଣ ପାଇଁ ନା ଡାଇରେକ୍ଟ ପାଣି ପକେଇଦେଲେ କଞ୍ଚା ପାଣିଆ ଲାଗିବ, ତରକାରୀ ଭଲ ଲାଗିବନି। ତ ମୁଁ କଷାରେ ତାକୁ ପରିବା ପକେଇକି ଟିକେ ଭଲ ଭାବରେ କଷିଦେଲି। ଦେଖନ୍ତୁ, କଷା ପୁରା ରେଡ଼ି। ୟା ପରେ ଯେଉଁ ମୁଁ ହଳଦୀ ପାଣି ରଖିଥିଲି, ପରିବା ପାଣି ଯେଉଁ ବଏଲ୍ କରିଥିଲି, ସେଇ ପାଣି ମୁଁ ଦେଇଦେଲି। ସେଇ ପାଣି ଦେଇସାରିଲା ପରେ ଟିକେ ଫୁଟେଇ ଦେବି, 3-4 ମିନିଟ୍ ଟିକେ ଫୁଟେଇ ଦେବି। ଫୁଟେଇ ଦେଲା ପରେ ପରିବା ଭିତରକୁ ତାର ଯେଉଁ ପାଣିଟା ପଳେଇବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ପକେଇଦେଲି, ତରକାରୀ ପୁରା ରେଡ଼ି। ତ ସାଙ୍ଗମାନେ, ଏବେ ମୋର ପୁଇନାଡ଼ି ଆଳୁ ବିଲାତି ତରକାରୀ ରାନ୍ଧିବା ସରିଗଲା। ତାକୁ ଗୋଟେ ସାଇଡ଼୍ରେ ମୁଁ ଢାଙ୍କୁଡ଼େଇକି ରଖିଦେଇଛି। ଏବେ ମୋର ପ୍ରସ୍ତୁତ ଚାଲିଛି ଛୁଇଁ ନାଡ଼ି ଆଳୁ ବାଇଗଣ ବିଲାତି ତରକାରୀ। ତ ସେଥିପାଇଁ ମୁଁ କଡ଼ାକୁ ଗରମ କରିକି ତେଲ ଦେଇଦେଲି। ତେଲ ବି ଗରମ ହେଇଗଲାଣି। ତାପରେ ମୁଁ ପକାଇ ଦେଉଛି ଯେଉଁ କାଟିକି ରଖିଥିଲି ବାଇଗଣ, ଆଳୁ ଆଉ ଛୁଇଁ ନାଡ଼ି, ତାକୁ ଟିକେ ଭାଜିଦେବି। କ'ଣ ପାଇଁ ନା ତାକୁ ମୁଁ ଚାହିଁଥିଲେ ପାଣିରେ ବଏଲ୍ କରିଦେଇଥାନ୍ତି, କିନ୍ତୁ ବଏଲ୍ କଲେ ଟିକେ ଭଲ ଟେଷ୍ଟ ଆସିବନି। ତ ସେଥିପାଇଁ ମୁଁ ତାକୁ ଟିକେ ଭାଜି ଦେଉଛି। ଯେଉଁ କାଟିକି ରଖିଥିଲି ଛୁଇଁ ନାଡ଼ି, ଆଳୁ, ବାଇଗଣ କଡ଼ାରେ ଦେଇଦେଲି। କଡ଼ା ପୁରା ଗରମ ଟକମକ ଫୁଟୁଛି, ଆପଣମାନେ ଦେଖିପାରୁଥିବେ। ତାକୁ ଟିକେ ଗୋଳେଇ ଦେଲି। ତାପରେ ଟିକେ ଲୁଣ ପକାଇଦେଲି, ଟିକେ ହଳଦୀ ପକାଇଦେବି। ଦେଖନ୍ତୁ, ହଳଦୀ ବି ପକାଇଦେଲି। ତାକୁ ଟିକେ ଗୋଳେଇ ଦେଉଛି। ଲୁଣ ହଳଦୀ ପକାଇଦେଲେ ଲୁଣ ବି ତା ଭିତରକୁ ଯିବ, ହଳଦୀ ପକାଇଲେ ପରିବା ବି ଭଲ ସିଝିଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଦେଖିପାରୁଥିବେ, ଗୋଳେଇ ଦେଇକି ମୁଁ ଢାଙ୍କୁଣୀ ଦେଇଦେଲି। କିଛି ସମୟ ଗଲା ପରେ ଢାଙ୍କୁଣୀ ଖୋଲିକି ଦେଖିଲି, ଭଜା ହେଇଗଲାଣି, ମାନେ 50% ସିଝିଗଲାଣି। ତ ଏପଟେ ମୁଁ ଦେଖିଲି ଭାତ ବି ହେଇଗଲାଣି। ଚେକ୍ କରିକି ଦେଖିଲି ଛୁରୀରେ, ଭାତ ବି ପୁରା ରେଡ଼ି।
ତ ଗ୍ୟାସ୍ ବି ବନ୍ଦ କରିଦେଲି, ଭାତ ପୁରା ରେଡ଼ି ହେଇଗଲାଣି। ସେପଟେ ପୁଇନାଡ଼ି ଆଳୁ ବିଲାତି ତରକାରୀ ରେଡ଼ି, ଭାତ ବି ରେଡ଼ି। ଏପଟେ ଭଜା ହେଇଗଲା, 50% ହେଇଯାଇଛି, ଆଉ କଷିଲା ବେଳେ 50% ହେଇଯିବ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି, କାହିଁକିନା ମୁଁ ପୁରା ଯଦି ଫ୍ରାଏ କରିଦେଇଥାନ୍ତି ସେଟା ପୁରା ସିଝି ଯାଇଥାନ୍ତା। ତ ସେଥିପାଇଁ ମୁଁ 50% ବଏଲ୍ କଲି। ତ ଦେଖିପାରୁଥିବେ, ପ୍ରେସର କୁକର୍ ବସେଇକି ପାଣି ଦେଇକି ଟିକେ ଲୁଣ ପକେଇକି ଗୋଟେ ଅଣ୍ଡା ସିଝଉଛି। ଗଲାବେଳେ ସେ ଖାଇକି ଯିବେ ମୋ ହଜବେଣ୍ଡ। ତ ଅଣ୍ଡା ସିଝିଲା ଭିତରେ, ସେଇ ଟାଇମ୍ ଭିତରେ ମୁଁ ଏପଟେ ମୋର ପ୍ରିପାରେସନ୍ ମୁଁ କରିନେଉଛି। ଏପଟେ ମୁଁ ପିଆଜ କାଟୁଛି, ଦେଖିପାରୁଥିବେ। ପିଆଜକୁ ଛୋଟ ଛୋଟ ପିସ୍ରେ ମୁଁ କାଟିକି ଗୋଟେ ଥାଳିରେ ରଖିଦେଉଛି। ଦେଢ଼ଟା ପିଆଜ ମୁଁ ନେଇଛି। ଟିକେ ପିଆଜ ଟିକେ ଅଧିକ ପକାଇଲେ ଟିକେ ଭଲ ଲାଗିବ, ତ ସେଥିପାଇଁ ଫାଳେ ପିଆଜ ଥିଲା ଆଉ ଗୋଟେ ପିଆଜ, ଦେଢ଼ଟା ପିଆଜ ମୁଁ ଟୋଟାଲ୍ ନେଇଛି ତରକାରୀରେ। ଦେଖିପାରୁଥିବେ, ପିଆଜ କାଟିକି ମୁଁ ଅଲରେଡ଼ି ରଖିଦେଇଛି। ଏବେ ମୋର ଟମାଟୋ କଟା ହେବ। 3ଟା ଟମାଟୋ ମୁଁ ନେଇଛି। ତରକାରୀରେ ଯେତେ ଗ୍ରେଭି ହେବ, ଟିକେ ଅଧିକା ପିଆଜ, ଟିକେ ଅଧିକା ମସଲା, ଟିକେ ଅଧିକା ଟମାଟୋ, ଯେତେ ଟିକେ ଅଧିକା ଆମେ ପକାଇବା, ଟିକେ ଗ୍ରେଭିଟା ହେବ, ଭଲ ଲାଗିବ। ତା ଛଡ଼ା ମୋ ହଜବେଣ୍ଡଙ୍କର ସେ ଯେଉଁ ଟିଫିନ୍ ନେଇକି ଯାଉଛନ୍ତି ଡ୍ୟୁଟି, ତାଙ୍କ ଟିଫିନ୍ଟା ଟିକେ ବଡ଼, ତ ସାଙ୍ଗ ପିଲାମାନେ ମିଶିକି ଖାଉଛନ୍ତି, ତ ତାଙ୍କୁ ବି ଟିକେ ଅଧିକା ତରକାରୀ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଟିକେ ଗ୍ରେଭି ଅଧିକା ହେବା ଦରକାର। ଦେଖିପାରୁଥିବେ, ଟମାଟୋ ବି କାଟିକି ସବୁ ରଖିଦେଇଛି। ୟା ପରେ କଞ୍ଚା ଲଙ୍କା କାଟିକି ରଖୁଛି। 2ଟା କଞ୍ଚା ଲଙ୍କା ନେଇଛି। ଆଉ ଗୁଣ୍ଡ ଲଙ୍କା ମୁଁ ତରକାରୀରେ ପକେଇବି ଟିକେ କଲର୍ କରିବା ପାଇଁ, ଫେରେ ପୁରା ରାଗ ହେଇଯିବ, ତ ସେଥିପାଇଁ 2ଟା କଞ୍ଚା ଲଙ୍କା ମୁଁ କାଟିକି ନେଇଛି। ଏବେ ମୁଁ ଧଣିଆ ପତ୍ରକୁ କାଟିଦେଲି, ତାର ଯେଉଁ ମୂଳ ଭାଗ ମୁଁ ପକେଇଦେଲି, ସେ ସବୁ ଧୂଳିମୂଳି ନାଗିଥିଲା। ଆଉ ବର୍ତ୍ତମାନ ମୁଁ ଧଣିଆ ପତ୍ରକୁ ଧୋଇ ଦେଉଛି। ଧୋଇକି କାଟିବି, ନହେଲେ କାଟି ସାରିଲା ପରେ ଧୋଇ ହେବନି, ହାତ ସାରା ସବୁ ଲାଗିଯିବ। ତ ସେଥିପାଇଁ ମୁଁ ପ୍ରଥମେ ଭଲ ଭାବରେ ତାକୁ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟିଦେବି। ଛୋଟ ଛୋଟ ପିସ୍ରେ କାଟିକି ତରକାରୀ ସରିଲା ପରେ ତା ଉପରେ ପକାଇବି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଉଠିକି ରୋଷେଇ କରିବାଟା କେତେ କଷ୍ଟ। ଏପଟେ ଅଦା ବି ଛଡ଼େଇଦେଲି। ଅଦା ଛଡ଼େଇକି କାଟିକି ତାକୁ ଗ୍ଲାସ୍ରେ ରଖିଦେଲି। ରସୁଣ ବି ଛଡ଼େଇକି ତାକୁ ଗ୍ଲାସ୍ରେ ରଖିଦେଲି। ଏବେ ତାକୁ କୁଟି ଦେଉଛି। ତାକୁ କୁଟିକି ଟିକେ ପ୍ଲେନ୍ କରିସାରିଲା ପରେ ଗୋଟା ଜିରା ପକେଇକି କୁଟିବି, ନହେଲେ ପ୍ରଥମରୁ ଗୋଟା ଜିରା ପକେଇକି କୁଟିଲେ ସବୁ ଛିଟିକିବ ନା ବାହାରକୁ, ବାହାରେ ପଡ଼ିବ ସବୁ। ତ ସେଥିପାଇଁ ମୁଁ ଗୋଟା ଜିରା ପଛରେ ପକେଇବି, ଆଗେ ରସୁଣ ଅଦା ଟିକେ କୁଟିକି ତାକୁ ପ୍ଲେନ୍ କରିଦେଉଛି। ଦେଖିପାରୁଥିବେ, ପ୍ଲେନ୍ ହେଇ ଆସିଲାଣି। ଏବେ ମୁଁ ଗୋଟା ଜିରା ପକେଇବି। ଗୋଟା ଜିରା ଏତିକି କ୍ୱାଣ୍ଟିଟିର ନେଇଛି। ଏବେ ଗୋଟା ଜିରା ପକେଇଦେଲି। ତାକୁ ଭଲ ଭାବରେ ସବୁ ମିଶେଇକି ତାକୁ ଫେଣ୍ଟିକି ଛେଚି ଦେଉଛି। ଏବେ ମୋର ଅଦା ରସୁଣ ଜିରା ପେଷ୍ଟ ପୁରା ବନିଗଲା। ଏବେ ଥାଳି ପୁରା ରେଡ଼ି। ଏବେ ରୋଷେଇ ପାଖକୁ ଯିବି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୋର କଡ଼ା ଗରମ ହେଇଗଲାଣି, ତେଲ ବି ଦେଇଦେଲି। ସେପଟରେ ଅଣ୍ଡା ବସିଛି। ପୁଇନାଡ଼ି ଆଳୁ ବିଲାତି ତରକାରୀ ତ ହେଇଯାଇଛି, ଭାତ ତ ହେଇଯାଇଛି, ଆଉ ଗୋଟେ ସାଇଡ଼୍ରେ ଅଣ୍ଡା ବସିଛି। ଏପଟରେ ତେଲ ଗରମ ହେଇଗଲା ପରେ ଯେଉଁ ଛୋଟ ଛୋଟ କରି କାଟିଥିଲି ଲଙ୍କା ଆଉ ପିଆଜ ଦେଇଦେଲି, ସିଏ ବି ମଉଳି ଗଲାଣି। ତାପରେ ଅଦା ରସୁଣ ଜିରା ପେଷ୍ଟ ଯେଉଁ ରଖିଥିଲି ତାକୁ ବି ପକେଇଦେଲି। ତାକୁ ଟିକେ ଭଲ ଭାବରେ ମଉଳିଲା ପର୍ଯ୍ୟନ୍ତ ତାକୁ ଟିକେ ଗୋଳେଇବି। ଯେକୌଣସି ତରକାରୀ ଆମେ ରାନ୍ଧିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା, ନହେଲେ ତରକାରୀ ଜମା ବି ଭଲ ଲାଗିବନି, ଅଦା ଅଦା ବାସିବ। ତ ଏବେ ତାର କଞ୍ଚା ସ୍ମେଲ୍ ପଳେଇଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଟମାଟୋ ପକେଇଦେଲି। ଆଉ ଯେଉଁ ଧଣିଆ ପତ୍ର କାଟିକି ରଖିଥିଲି ମୁଁ ଅଧା ପକେଇଛି, କଷାର ଅଧା ପକେଇଛି, କଷିବି, ଆଉ ଅଧା ରଖିଛି, ପଛରେ ପକେଇବି। ଦେଖିପାରୁଥିବେ, ହଳଦୀ ଗୁଣ୍ଡ ଟିକେ ପକେଇଛି, ଲଙ୍କା ଗୁଣ୍ଡ ଟିକେ ପକେଇଲି, ଲୁଣ ଟିକେ ପକେଇଲି, ଚିକେନ୍ ମସଲା ଟିକେ ପକେଇଲି। ଏବେ ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେଉଛି, ପୁରା କଷିଦେବି ତାକୁ ଟିକେ ଭଲ ଭାବରେ। ଭଲ ସ୍ମେଲ୍ ବି ଆସୁଛି କଷାରୁ। ମୋ ହଜବେଣ୍ଡ ତାଙ୍କର ଶୋଇଛନ୍ତି, କିନ୍ତୁ ମୋର ଏପଟରେ ରୋଷେଇ କରିବାରେ ବ୍ୟସ୍ତ। ଏବେ ଦେଖନ୍ତୁ, ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଛୁଇଁ ନାଡ଼ି, ବାଇଗଣ, ଆଳୁ, ତାକୁ ପକାଇଦେଲି। ତାକୁ ଟିକେ କଷି ଦେଉଛି। ବର୍ତ୍ତମାନ 6ଟା ହେଇଛି। ସେ ତ 6:30 ବେଳେ ଡ୍ୟୁଟି ଯିବେ। ତ ମୁଁ ଏବେ ତାଙ୍କୁ ଡାକିବି, ସେ ଉଠିବେ। ଦେଖନ୍ତୁ, ପାଣି ଠୁପେ ଦେଇକି ତାକୁ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେଲି। ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ କରିଦେଲି, ନହେଲେ ପୋଡ଼ିଯିବ। ତ ଢାଙ୍କୁଣୀ ଖୋଲିକି ଦେଖିଲି, ଦେଖିପାରୁଥିବେ ତରକାରୀ ପୁରା ହେଇଗଲାଣି, ଅଧାରୁ ଅଧିକ ପୁରା ସିଝିଗଲାଣି, କାହିଁକିନା ଫ୍ରାଏ କଲାବେଳେ 50% ବଏଲ୍ ହେଇଯାଇଥିଲା। ଏବେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେଉଛି। ଦେଖିପାରୁଥିବେ ଗ୍ରେଭି କେମିତି ହେଇଛି, ତରକାରୀ କେତେ ଟେଷ୍ଟି। ଏବେ ମୁଁ ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ ଫୁଟେଇବି। ମୁଁ ଚିନି ବି ଟିକେ ଦେଇଛି, କିନ୍ତୁ ସେଟା ସେ ଭିଡ଼ିଓଟା କଟିଯାଇଛି। ଚିନି ଖାଲି ଟିକିଏ ମୁଁ ପକାଇ ଦେଇଥିଲି, ତରକାରୀଟା ଟିକେ ଟେଷ୍ଟ ଆସିବ ବୋଲି। ଦେଖିପାରୁଥିବେ ତରକାରୀ ପୁରା ରେଡ଼ି। ଏବେ ଧଣିଆ ପତ୍ର ତା ଉପରେ ପକାଇବା। ଧଣିଆ ପତ୍ର ବି ପକାଇଦେଲି। ଏବେ ଦୁଇ ପ୍ରକାର ଆଇଟମ୍ ରେଡ଼ି। ଅଣ୍ଡା ବି ସିଝି ଯାଇଛି, ଭାତ ବି ରେଡ଼ି, ସବୁ ରେଡ଼ି ହେଇଗଲା। ଦେଖିପାରୁଥିବେ ଭାତ, ତରକାରୀ, ସେପଟରେ ପୁଇନାଡ଼ି ଆଳୁ ବିଲାତି ତରକାରୀ ରଖିଛି, ଅଣ୍ଡା ବି ସିଝି ଯାଇଛି। ମୋ ହଜବେଣ୍ଡ କହିଲେ ଅଳ୍ପ ଗଣ୍ଡେ ଦେ, ମୁଁ ଖାଇ ଦେଇକି ପଳେଇବି। ତାକୁ ପୁଇନାଡ଼ି ଆଳୁ ବିଲାତି ତରକାରୀ ବାଢ଼ିକି ଦେଇଥିଲି, ସେ ଖାଇକି ତାଙ୍କର ଡ୍ୟୁଟି ଯିବେ। ଆଉ ଛୁଇଁ ନାଡ଼ି ତରକାରୀ ଟିଫିନରେ ପ୍ୟାକ୍ କରିକି ଦେଇଦେଲି। ଦେଖିପାରୁଥିବେ ମୋ ହଜବେଣ୍ଡ ତାଙ୍କ ହାତରେ ପଟି ଦେଉଛନ୍ତି, ତାଙ୍କ ହାତ ଟିକେ ଫ୍ରାକ୍ଚର୍ ହେଇଯାଇଥିଲା। ତ ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଲି, ସେ ହସି ଦେଉଥିଲେ। ଯିବାବେଳେ ତାଙ୍କୁ କହିଲି କଚଡ଼ା ଜରିଟା ନେଇଯାଅ, ବାଟରେ କଚଡ଼ା ବକ୍ସ ଅଛି, ସେଠି ପକାଇ ଦେଇକି ପଳେଇବ। ତ ଦେଖିପାରୁଥିବେ ସେ ଯାଉଛନ୍ତି। କେତେ ରାତି, 6:30 ବେଳେ ବି ଏଠି କେତେ ରାତି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଦେଖିପାରୁଥିବେ ହଜବେଣ୍ଡ ଯିଏ ଯାଉଛନ୍ତି, ତାଙ୍କ ପଛେ ପଛେ ମୁଁ ଭିଡ଼ିଓ କରୁଛି। ମୋତେ ଅନେଇକି ଯାଉଛନ୍ତି। ସେ ଯେତେବେଳେ ଯାଆନ୍ତି ମୋତେ ଟାଟା କରିକି ଯାଆନ୍ତି, କିନ୍ତୁ ଗୋଟେ ଝିଅଟେ ତଳେ ଝାଡ଼ୁ ମାରୁଥିଲା, ତ ସେଥିପାଇଁ ଆଜି ମୋତେ ଟାଟା କଲେନି, ପଳେଇଲେ। ତ ଦେଖିପାରୁଥିବେ 6:30 ବେଳେ ବି କେତେ ରାତି ଅଛି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ମୋ ହଜବେଣ୍ଡ ଚାଲି ଚାଲିକି ଯାଉଛନ୍ତି ଡ୍ୟୁଟି। ସେ ତ ସକାଳୁ ଡ୍ୟୁଟି ପଳେଇଲେ। ମୁଁ ମୋର ଠାକୁର ପୂଜା ସାରି, ଗାଧେଇ ପାଧେଇ ଠାକୁର ପୂଜା ସାରି, ନାସ୍ତା ବି କରିସାରିକି ବସିଥିଲି। ମୋର ଇଚ୍ଛା ହେଲା କାକୁଡ଼ି ଖାଇବା ପାଇଁ, କାହିଁକିନା ପିଲାଦିନର କଥା ମନେ ପଡ଼ିଗଲା। ସ୍କୁଲରେ ଯେମିତି କାକୁଡ଼ିକୁ ଚାରିଫାଳ କରିକି ଲୁଣ ଲଙ୍କା ଦେଇକି ବିକନ୍ତି, ଛୁଆମାନେ କିଣିକି ଖାଆନ୍ତି, ତ ସେଇ କଥା ମନେ ପଡ଼ିଗଲା। ତ ସେଥିପାଇଁ କାକୁଡ଼ିକୁ ମୁଁ ଚାରିଫାଳ କରିଦେଲି, ତା ଭିତରେ ଲଙ୍କା ଗୁଣ୍ଡ ଲଙ୍କା ଲୁଣ ଦେଇକି ତାକୁ ଟିକେ ଖାଇବି। ବହୁତ ଇଚ୍ଛା ହେଇଛି, ପିଲାଦିନର କଥା ବହୁତ ମନେ ପଡ଼ିଗଲା। ସବୁ ସ୍କୁଲରେ ଏମିତି ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ପିଲାଦିନରେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଆମ ସ୍କୁଲରେ ଆଣିକି ଏମିତି ବିକ୍ରି କରନ୍ତି, କାକୁଡ଼ି ବାରମଜା ସବୁ ବିକ୍ରି କରନ୍ତି। ତ ମନେ ପଡ଼ିଗଲା, ମୁଁ ଭାବିଲି ରୁମ୍ରେ ତ କାକୁଡ଼ି ଅଛି, ସେମିତି କରିକି ଖାଇବା ଟିକେ ଆଜି। ତ ଦେଖିପାରୁଥିବେ ଲଙ୍କା ବି ପକାଇ ଦେଇଛି, ଲୁଣ ବି ଟିକେ ପକାଇଦେଲି, ତାକୁ ଟିକେ ଏପଟ ସେପଟ କରିଦେବି କାକୁଡ଼ି। ଦେଖିପାରୁଥିବେ, ଆପଣମାନଙ୍କର ବି ଖାଇବା ପାଇଁ ଇଚ୍ଛା ହେଉଥିବ। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ନାସ୍ତା ମୁଁ ଖାଇସାରିଲିଣି, ବହୁତ ଟେଷ୍ଟ ଲାଗୁଛି। ମୋ ହାତ ସାରା ଲୁଣ ଲଙ୍କା ମୋ ହାତ ସାରା ସବୁ ଲାଗିଗଲାଣି। ବହୁତ ଟେଷ୍ଟ ଲାଗୁଥିଲା ସାଙ୍ଗମାନେ, ସତରେ। ମୋର ଏବେ କାକୁଡ଼ି ଖାଇବା ସରିଗଲା, ଏବେ ପୁରା ଲାଷ୍ଟ ଷ୍ଟେଜ୍। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ପିସ୍ ବାକି ଅଛି। ବହୁତ ରାଗ ହେଇଛି। ରାଗ ହେଲେ ବି ରାଗ କୌଣସି ଜିନିଷରେ ନ ରହିଲେ ଭଲ ଲାଗିବନି। ହାତ ସାରା ଲୁଣ ଲଙ୍କା ପୁରା ହେଇଛି, ଲୋଭ ସମ୍ଭାଳି ପାଇଲିନି, ଲଙ୍କାକୁ ଚାଟିଦେଲି। ତ ଦେଖିପାରୁଥିବେ ରାଗ ପୁରା ହେଇଯାଇଥିଲା, ପାଟି ଜଳି ଯାଉଥିଲା। ତ ସେଥିପାଇଁ ଗୋଟେ ଚକୋଲେଟ୍ ଖାଇଦେଉଛି, ଭଲ ଲାଗିବ ପାଟିଟା। ତ ସେଥିପାଇଁ ଗୋଟେ ଚକୋଲେଟ୍ ବି ଖାଇଦେଲି। ତ ଫ୍ରେଣ୍ଡସ୍, ଆଜି ଦିନସାରା ମୁଁ କ'ଣ କରୁଥିଲି, କ'ଣ ରୋଷେଇ କଲି, କ'ଣ ଖାଇଲି, ଆପଣମାନେ ତ ମୋ ଭିଡ଼ିଓ ଦେଖିକି ଜାଣିପାରିଲେ। ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲା, ମୋ ହଜବେଣ୍ଡ ଆସି ରୁମ୍ରେ ପହଞ୍ଚିଗଲେ, ସେ ତାଙ୍କ ବାପାଙ୍କ ସହିତ କଥା ହେଉଥିଲେ। ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟରେ ଗୋଟେ କଥା କହିକି ରଖୁଛି, ମୋ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।